ଆଜିଠାରୁ ଆରମ୍ଭ ହୋଇଛି ବରିଷ୍ଠ ନାଗରିକଙ୍କ କରୋନା ଟୀକାକରଣ। ଗଞ୍ଜାମ ଜିଲ୍ଲାରେ ମୋଟ 27ଟି କେନ୍ଦ୍ରରେ ବରିଷ୍ଠ ନାଗରିକଙ୍କୁ ଟୀକାକରଣ କରାଯାଇଥିଲା। ବ୍ରହ୍ମପୁର ସହରରେ 2ଟି ଟୀକାକରଣ କେନ୍ଦ୍ର କରାଯାଇଛି। ବୈକୁଣ୍ଠନଗର ସ୍ଥିତ ଟୀକାକରଣ କେନ୍ଦ୍ରରେ ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତା କୁଲାଙ୍ଗେ ଯୋଗଦେଇ ଟୀକାକରଣ କାର୍ଯ୍ୟକ୍ରମର ଶୁଭାରମ୍ଭ କରିଛନ୍ତି। ବରିଷ୍ଠ ନାଗରିକମାନେ ଅନଲାଇନ୍ ମାଧ୍ୟମରେ ପଞ୍ଜୀକରଣ କରିପାରିବେ। ଟୀକାକରଣ କେନ୍ଦ୍ରରେ ମଧ୍ୟ ସିଧାସଳଖ ପହଞ୍ଚି ଟୀକା ନେଇପାରିବେ। ଆଜି ପ୍ରତି କେନ୍ଦ୍ରରେ 100 ଜଣ ବରିଷ୍ଠ ନାଗରିକ ଟୀକା ନେଇଛନ୍ତି। ଟୀକା ନେଇ ବେଶ୍ ଖୁସି ପ୍ରକାଶ କରିଛନ୍ତି ବରିଷ୍ଠ ନାଗରିକ।
ଟୋକେନଟା ତଳକୁ କରନ୍ତୁ ଆଜ୍ଞା।
ଗୋଟେ ସେଣ୍ଟର ପାଇଁ 100 ଲୋକକୁ ଆମେ ମୋବିଲାଇଜ କରିବୁ। ତ ଏହାର ଦୁଇ ଟାଇପ୍ ଅଛି, ମାନେ ଏଠି ଅନ୍ the spot B registration କରିଛୁ, ଆଧାର କାର୍ଡ ଆମେ ମ୍ୟାଣ୍ଡେଟରୀ କରିଛୁ ଯଦି ତାଙ୍କର ଏଜ୍ ଦେଖିବା ପାଇଁ, ଆଉ ସେମାନେ ନିଜ ବି କୋୱିନ୍ ସଫ୍ଟୱେୟାର ମାଧ୍ୟମରେ ବି ରେଜିଷ୍ଟ୍ରେସନ କରିପାରିବେ।
ଫାଷ୍ଟ ଟୀକା ଏଠି ନେଲି, ଅର୍ବାନ ହେଲ୍ଥ ସେଣ୍ଟର ବୈକୁଣ୍ଠ ନଗର। ଟୀକା ନେଲାବେଳେ ଯାହା ଯାହା ପ୍ରିକ୍ ଗୋଟେ ସେତିକି ସିଧା, ଆଉ କୌଣସି କିଛି କଷ୍ଟ ହେଇନି। ଆମେ ବହୁତ ଦିନ ଅପେକ୍ଷା କରିଥିଲୁ, କରୋନା ଆରମ୍ଭ ହେଇକି ବର୍ଷେ 3 ମାସ ହେଇଗଲା। ତାପରେ ଆମକୁ ସୁଯୋଗ ମିଳିଲା ସିନିୟର ସିଟିଜେନ୍ ହିସାବରେ, ଯଦି ଟୀକାକରଣ ଆରମ୍ଭ ହେଲା, ଅନ୍ୟମାନଙ୍କର ହେଲ୍ଥ ୱାର୍କର ଆମକୁ ଟୀକା ଦେବାକୁ ଆଜି ସୁଯୋଗ ମିଳିଛି।
ଯେଉଁ ପ୍ରକାର ଗୁଜବ ହେଉଛି ଟୀକା ନେଲେ ପ୍ରତିକ୍ରିୟା ଅଛି ବୋଲି, କିଛି ପ୍ରତିକ୍ରିୟା ନାହିଁ। ଏଥିପାଇଁ ଆମେ ଭାରି ଉତ୍ସାହିତ, ଖୁସି। ପ୍ରାୟ 10 କୋଟି ବରିଷ୍ଠ ନାଗରିକଙ୍କୁ ପ୍ରଥମେ ଟୀକାକରଣ କରିବା ପାଇଁ କେନ୍ଦ୍ର ସରକାର ଆୟୋଜନ କରିଛନ୍ତି। ଆଶା ଏହି ଆୟୋଜନ ସଫଳ ହେବ।